ସ୍ପେସିଆଲି ନୂଆ ଚାଉଲର ଭାତ, ଡାଏଲ, ତୁନ, ଖିରି, ପୁରୀ ଆର୍ ଲେଥା ତ ନାଇଁ କହ।
ହେତ୍କି ହାପ୍ରି ଥ, ଯେନ୍କେ ଗଲେ ଖାଲି ଖାଇମି ଖାଇମି ହେସ। ଟିକେ ନୂଆଖାଇ ବିଷୟରେ କିଛି ଜାନ୍ମା ଚାଲ।
ନୂଆଖାଇ ବିଷୟରେ ଜାନମା?
ହଁ।
ହଉ ଚାଲ।
ଚାଲ।
ଡାଲ ଖାଇ ରେ ପିଲା ଡାଲ ଖାଇ ତ, ବୁଧ ମାସେ ଆସେ ସେ ନୂଆଁ ଖାଇ, ବୁଧ ମାସେ ଆସେ ସେ ନୂଆଁ ଖାଇ, ଚାଲ ଯିମା ମା ସମଲେଇ।
ପହଞ୍ଚି ଯାଇଛି ସ୍ନେହ ଏବଂ ସଦ୍ଭାବନାର ପର୍ବ ନୂଆଖାଇ। କାହିଁ କେତେ ଦୂରରେ ଥିବା ପରିବାରର ଆପଣାର ଲୋକମାନେ ବ୍ୟସ୍ତତା ମଧ୍ୟରେ ଦୌଡ଼ି ଆସିଛନ୍ତି ଘରକୁ, ପାଳିବେ ନୂଆଖାଇ ପର୍ବ। ହସ ଖୁସିରେ ଫାଟି ପଡୁଛି ଦାଣ୍ଡ ଦୁଆର। ଅନ୍ନ ପୂଜାର ଏହି ସ୍ୱତନ୍ତ୍ର ଦିନରେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ାରେ ମା ସମଲେଶ୍ୱରୀ, ବଲାଙ୍ଗୀରରେ ମା ପାଟଣେଶ୍ୱରୀ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀ, କଳାହାଣ୍ଡିରେ ମା ମାଣିକେଶ୍ୱରୀ, ବୌଦ୍ଧରେ ମା ଭୈରବୀ, ଆଠମଲ୍ଲିକରେ ମା ମହେଶ୍ୱରୀଙ୍କୁ ଶସ୍ୟର ପ୍ରଥମ ଅର୍ଘ୍ୟ ଅର୍ପଣ କରାଯାଏ। କୁରେଇ ବା ସର୍ଗି ବା ମହୁଲ ପତ୍ରରେ ନିର୍ଦ୍ଧାରିତ ଲଗ୍ନରେ ନୂଆ ଚାଉଳ, କ୍ଷୀର, ପିଠା ସାଙ୍ଗକୁ ସାରୁ, ଶାଗ, କଖାରୁ, ପୋଟଳ, ବାଇଗଣ ପରି ଭଳିକି ଭଳି ନୂଆ ପରିବା ମାଙ୍କୁ ପୂଜା ଭେଟି ଦିଆଯାଏ। ଏଥିସହିତ ଆରମ୍ଭ ହୋଇଯାଏ ନୂଆଖାଇର ପର୍ବ।
ନୂଆଖାଇଟା ବଡ଼ ତିହାର। ଯାହିଁ ରାଜ ସଂସାର ଥିଲେ ହେଲେ ହିଁ ଝି ବେଟି ଚାକିରି ନୋକରି ସଭେ ପଲେଇ ଆଉଛନ୍ ଘରକେ।
ପହିଲା ଆମର ସମଲେଶ୍ୱରୀ ମନ୍ଦିର ପୂଜା ସରିଯାଏସି। ସରିଲା ଉତାରୁ ଇନ ଗାଁ ମାନଙ୍କୁ ଆମର ଗୁଡ଼ିମାନେ ଯେନ୍ ଅଛି, ସେ ଗୁଡ଼ିମାନଙ୍କୁ ପୂଜା ହେବା। ଗୁଡ଼ିମାନଙ୍କୁ ପୂଜା ହେଇ ସାରିଲା ଉତାରୁ ଆମର୍ ଘରମାନଙ୍କୁ ଯେନ୍ ଦେବୀ ଦେବତା ପୂଜା କରି ସାରିଲେ, ତାର୍ପରେ ଘର କୁଟୁମ୍ବ ଯାଇରି ଠାନ୍କେ ଏକାନ ବସିକିରି ନୂଆ ଖାଏସୁଁ।
ମାଆଙ୍କଠାରେ ପୂଜା ହେବା ପୂର୍ବରୁ, ନବାନ୍ନ ଲାଗି ହେବା ପୂର୍ବରୁ, ନିର୍ଦ୍ଧାରିତ ସମୟ ଧାର୍ଯ୍ୟ ପୂର୍ବରୁ ପୂଜକଗଣ ତାଙ୍କ ଘରର ନୂଆ ଅନ୍ନ, ଯେଉଁ ପ୍ରକାର ମାଆଙ୍କ ପାଇଁ ଅର୍ପଣ କରାଯାଇଥିବା ପିଠା ଗୁଡ଼ାକ ପ୍ରସ୍ତୁତ କରାଯାଇ କ୍ଷୀରି, ତା ସହିତ ବବରା, ମଣ୍ଡା ଯେଉଁଟାକି ଅଛି, ସୁଆରୀ, କାକରା, ଏସବୁ ଗୁଡ଼ାକ ପ୍ରସ୍ତୁତ କରିଦେଇଥାନ୍ତି। ତା ସହିତ ପରିବା ଭିତରେ ମୁଖ୍ୟ ସାରୁ ଶାଗର ପ୍ରସ୍ତୁତି ହେଇଥାଏ।
ସୃଷ୍ଟିର ଆରମ୍ଭରୁ ଯେବେଠାରୁ ମଣିଷ ଉତ୍ପାଦନ କରି ଶିଖିଲା, ସେବେଠାରୁ ନିଜ ଏବଂ ନିଜ ମାଟିର ସୁରକ୍ଷା ପାଇଁ ତାର ପ୍ରଥମ ଉତ୍ପାଦନ ଏକ ଅଜଣା ଶକ୍ତିକୁ ସମର୍ପି ଦିଏ। ଚାଉଳ ଏ ଅଞ୍ଚଳର ପ୍ରଧାନ ଖାଦ୍ୟ ହୋଇଥିବାରୁ ପ୍ରତୀକ ଭାବେ ନୂଆ ଚାଉଳକୁ ସମର୍ପି ଦିଆଯାଏ ଆରାଧ୍ୟା ଦେବୀଙ୍କ ନିକଟରେ। ଗ୍ରାମ୍ୟ ଦେବୀଙ୍କୁ ପୂଜା କରନ୍ତି ଗାଁ ଝାଙ୍କର। ଆରାଧ୍ୟା ଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଚାଷୀ ତାର କ୍ଷେତ ପୂଜା କରେ, କୁମ୍ଭାର ତାର ଚକ, ମତ୍ସ୍ୟଜୀବୀ ତାର ଡଙ୍ଗା ଓ ଜାଲକୁ ପୂଜା କରୁଥିବା ବେଳେ କୌଳିକ ବୃତ୍ତି କରୁଥିବା ପ୍ରତ୍ୟେକ ବ୍ୟକ୍ତି ପୂଜା କରେ ତାର ବୃତ୍ତିକୁ। ତାପରେ ଗୃହଲକ୍ଷ୍ମୀ ଘରର ଦେବୀଙ୍କୁ ପୂଜା କରିବା ପରେ ପରିବାରର ସାନମାନେ ବଡ଼ମାନଙ୍କୁ ଜୁହାର ହୁଅନ୍ତି। ସପରିବାର ମିଳିତ ହୋଇ ନୂଆ ଖାଆନ୍ତି।
ଯେ ଯେତେବେଳେ ନୂଆ ଫଳଟି ହେଉଛି କି ନୂଆ ଶସ୍ୟଟି ଯେତେବେଳେ ହେଉଛି, ଆମେ ଠାକୁରଙ୍କୁ ସମର୍ପଣ କରବାରଟା ଏଇଟା ଗୋଟେ ବିଧାନ ଆଏ। ଏବଂ ଆମେ ସେତେବେଳେ ଜଣାଉଛୁ ଯେ ହେ ପ୍ରଭୁ କି ହେ ମା, ଯେ ଆଜି ଇ ଶସ୍ୟଟା ମୋର୍ ନିକେ ଆସିଲା ନୂଆ ହେଇକିରି, ଇ ଶସ୍ୟଟା ଯେନ୍ତା ମୋର ଭରପୁର ହଉ।
ପରିବାର ଥି 22 ଜଣ ସଦସ୍ୟ ଅଛୁଁ। 22 ଜଣ ଯାକର ସମସ୍ତେ ମିଶିକି ନୂଆ ଖାଇମୁ, ଯେନ୍ଟାକି ଝାଙ୍କର ଆଜିକା ସବୁଆଡ଼େ ବୁଲିକିରି ଆମର ନୂଆ ଧାନ ସମସ୍ତଙ୍କୁ ବାଣ୍ଟି ସାରିଲେନ। ସେ ଧାନଟାକେ ଆମେ ଚାଉଳ ପ୍ରସ୍ତୁତ କର୍ମୁ ଆଉ ଆମର ଦେବାଦେବୀଙ୍କୁ ପୂଜା କର୍ମୁ। ଆଉ ଆମର ପରିବାରର ଯିଏ ମୁଖ୍ୟ ବୋଲେ ମା ଅଛନ୍, ମା ସମସ୍ତଙ୍କୁ ମନେକର ଡାକିଛନ୍। ଆମର ପରିବାର ସମସ୍ତଙ୍କୁ, ଭାଇମାନେ ଯିଏ ମାନେ ବି ଯେନ୍ ଯେନ୍ ଅଛନ୍, ସମସ୍ତେ ଆଜି ଆସିକିରି ପହଞ୍ଚିବେ।
ପାରିବାରିକ ସାଙ୍ଗକୁ ସାମାଜିକ ସମ୍ପର୍କକୁ ମଜବୁତ କରିବାର ଉତ୍ସବ ହେଉଛି ନୂଆଖାଇ। ଦିନ ତମାମ ପରିବାର ସହିତ ବିତେଇବା ପରେ ସନ୍ଧ୍ୟାରେ ହୁଏ ବନ୍ଧୁ ମିଳନ। ଏଥିପାଇଁ ବିଭିନ୍ନ ସ୍ଥାନରେ ଆୟୋଜିତ ହୁଏ ନୂଆଖାଇ ଭେଟଘାଟ। ଲୋକନୃତ୍ୟ, ଲୋକଗୀତ ଏବଂ ଲୋକ ସଂସ୍କୃତିରେ ବିଭୋର ହୁଅନ୍ତି ଦର୍ଶକ। ଗ୍ରାମାଞ୍ଚଳ, ବିଶେଷ କରି ଆଦିବାସୀ ଇଲାକାରେ ନୂଆଖାଇ ଅପରାହ୍ନର ଦୃଶ୍ୟ ଟିକିଏ ନିଆରା। ମା କର୍ମାଶନୀଙ୍କୁ ପୂଜା କରି ଢୋଲ, ନିଶାନ, ତାସାର ସ୍ୱରରେ ଗାଁର ବୁଢ଼ାବୁଢ଼ୀଠାରୁ ଆରମ୍ଭ କରି ଶିଶୁମାନେ ହାତକୁ ହାତ ଛନ୍ଦି, ଅଣ୍ଟାକୁ ଅଣ୍ଟା ଯୋଡ଼ି ବେଶ ନାଚନ୍ତି। ଅନ୍ୟ କିଛି ଗାଁରେ ଏହି ଅବସରରେ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ହୁଏ।
ସମୟକୁ ତାଳ ଦେଇ ଲୋକ ସଂସ୍କୃତି ମଞ୍ଚରେ ସାଉଁଟି ହେବାକୁ ବସିଲାଣି ନୂଆଁଖାଇ। ସମ୍ବଲପୁର ଗାର୍ଗୀ ଶତପଥୀ, MBC news.
ମାମୁଁ, ନୂଆଁଖାଇ ବିଷୟରେ ଜାଣିଲ?
ହଁ, ଜାଣିଲି ବୋଲେ ମୁଇଁ ତ ଆଗରୁ ଜାଣିଥିଲି, ତୁମେ କାଣା ଜାଣିଲ ହେଟା କୁହ ଭାଞ୍ଜି।
କହେମି, ଶୁନ। ସବୁ ବର୍ଷ ଆମର ଚାଷୀ ଭାଇମାନେ ଯେନ୍ ପରିଶ୍ରମ କରିକି ବର୍ଷ ସାରା ଯେନ୍ ଧାନ ଚାଷ କରସନ୍ କି ନାଇଁ, ସେ ଧାନକେ ସେମାନେ ପହିଲା କାଁ କରବେ, ମାଟି ମାକେ ସौंପି ଦେସନ୍।
ଆରେ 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 ଆରେ, ସେ ମାଟି ମାର ପ୍ରତୀକ ହଉଛନ୍ ମା ସମଲେଇ ବୋଲେ ଗୋଟେ ମା ସମଲେଇ ନାଁରେ ନାରା ହେଇଯାଉ, ଜୟ ମା ସମଲେଇ କି।